ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଆଜି ଇଚ୍ଛା ହେଲା ଟିକେ ମୋ ଗାଁର ଭ୍ୟୁ ପକାଇବା ପାଇଁ, ଆଉ ମୋ ଗାଁର ଭ୍ୟୁ ହିଁ ପକେଇଛି। ଆଉ ମୋ ଗାଁ ମା ମନ୍ଦିର ଆଉ ପଞ୍ଚାୟତ ଘର ଆଉ ସ୍କୁଲ ଆଉ ମୋ ଗାଁ କେମିତିଆ, ସେ ଭିଡ଼ିଓରେ ହିଁ ସେଇଆଡ଼ା ପଡ଼ିଛି। ଆଉ ଆସନ୍ତୁ ଫୁଲ୍ ଦେଖିବା। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯିବେ। ଧନ୍ୟବାଦ। ଏଇଟା ମା ମନ୍ଦିର, ଏଇଠୁ ଷ୍ଟାର୍ଟ କରାହେଉଛି ବ୍ଲଗ୍ଟା। ପୁରା ଏକ ନମ୍ବର। ପୋଖରୀ କୂଳରେ ଏଇଟା ଗୋଟେ ଲଗିଆ ହେଇଛି, ଏ ଫୁଲ ଗଛଟା ପୁରା ମସ୍ତ ଦେଖାଯାଉଛି। ଏଇଟା ପୋଖରୀ ଭିତରେ ଲୋକ ଗାଧୁଅନ୍ତି। ଏଠି ଗୋଟେ ସାଇଡ଼ରେ ମଣ୍ଡପ ବି କରୁଛୁ ଲୋକ ବସିବା ପାଇଁ। ପୁରା ଏକ ନମ୍ବର। ମାଙ୍କର ଏଇଟା ପୁରା ଫ୍ରଣ୍ଟ ଗେଟ୍, ଏଇଟା ଏମିତି ହେଇଛି ପୁରା ଫ୍ରଣ୍ଟ, ପୁରା ଭିତରଟା ଲୁକ୍ଟା ବି। ପୁରା ଭିତରଟା ବି ଏଇ ଟାଇପ୍ର ଅଛି ପୁରା ମନ୍ଦିର ଭିତରଟା ବି ଏମିତି ଅଛି ସବୁ। ଏଇଟା ଲୋକମାନେ ସବୁ ବସା ଉଠା ପାଇଁ କରାହେଇଛି। ଏଇଟା ରୋଷେଇଶାଳ। ଚାରିପଟ ଏମିତି ମନ୍ଦିରଟା। ହଁ ଭାଇ, ନେ କ'ଣ ହେଇଛି? ହେଁ, ଏକ ନମ୍ବର। ମାଙ୍କ ଭିତରଟା ଏଇଟା ମାଲୋ। ହଁ, ଦୁର୍ଗା ଅଷ୍ଟମୀ।
ନା ତାତ ନା ମାତା ନା ବନ୍ଧୁ ନା ଦାତା ନା ପୁତ୍ର ନା ପୌତ୍ରୀ ନା ଭୃତ୍ୟ ନା ଭର୍ତ୍ତା ନା ଜାୟା ନା ବିଦ୍ୟା ନା ପୁତ୍ରୀ ମମୈବ ନା ଜାୟା ନା ବିଦ୍ୟା ନା ପୁତ୍ରୀ ମମୈବ ଗତିସ୍तं ଗତିସ୍तं ତୁମେକା ଭବାନୀ ଭବାଲାବପାରେ ମହା ଦୁଃଖ ଭୀରୁ ପ୍ରପାତ ପ୍ରକାମ ପ୍ରଲୋଭି ପ୍ରମତ୍ତ କୁସଂସାର ପାଶ ପ୍ରବୃଦ୍ଧ ସଦାಂ କୁସଂସାର ପାଶ ପ୍ରବୃଦ୍ଧ ସଦାಂ ଗତିସ୍तं ଗତିସ୍तं ତୁମେକା ଭବାନୀ ନ ଜାନାମି ଦାनं ନ ଚ ଧ୍ୟାନ ଯୋଗं ନଷ୍ଟ ସଦାಂ ବିପତ୍ତେ ପ୍ରବିଷ୍ଟ ପ୍ରଣଷ୍ଟ ସଦାಂ ଗତିସ୍तं ଗତିସ୍तं ତୁମେକା ଭବାନୀ। ହେଲା।
ଓକେ। ଆଇଛନ୍ତି ଆଇନ୍ତି ଆଇ ଯିବା।
ଯିବା।
ସେଇଟା କଲ୍ୟାଣୀ ମଣ୍ଡପ ଦେଖିଥିବେ ତ ଏଇଟା, ସେଇଟା କଲ୍ୟାଣୀ ମଣ୍ଡପ। ଆଉ ବାହାରଟା ବି ଦେଖାଉଛି ପଡ଼ିଆଟା କେମିତି ଅଛି। ଏ ଟୁଲୁ, ଇଏ କିଏ କିରେ? ହଁ, କିଏ ସେ? କୋଉଟା ତମର? କୋଉଟା?
ତାକୁ ଜୋରରେ ରାଗିକି କହିଲେ ସେ କଣ କହିବ?
କୋଉଟା ତମର?
କହିଦେ।
କହିବନି? ହଁ, ନକଲ ନାହିଁ। ଆଉ ଏଠି ସବୁ ପୁରା ହାତ ଧୁଆ ଧୋଇ ପାଇଁ ଲୋକଙ୍କ ପାଇଁ ଟ୍ୟାପ୍ ସିଷ୍ଟମ୍ କରାହେଇଛି। ଏଠି ମଟର ପୋଖରୀକି ପାଣି ଫାଣି ଦିଆହେବା ପାଇଁ ବି କରାହେଇଛି। ଏଠି ପୁରା ଆମିଷ ଭୋଗ ଫୋଗ ଯେତେବେଳେ ଆସିଲେ ବି ହେଇପାରିବ, କିଛି ଅସୁବିଧା ନାହିଁ। ଏଠି ଏଇଟା ଗୋଟେ ମଣ୍ଡପ ଖାଇବା ପାଇଁ କରିଛନ୍ତି, ଲୋକମାନେ ଖାଇ ଏଇଠି ବସିକି ଖାଇବେ ଭୋଗ ଫୋଗ ସାରିଲା ପରେ। ଏଇଟା ଫିଲ୍ଡ। ଆଉ ଏଇଟା ବର୍ଷା ଫର୍ଷା ହେଲେ ଏଠି ଯାଇ ଖାଇବେ ସେଠି। ଆଉ ଏଇଟା ତ କଲ୍ୟାଣୀ ମଣ୍ଡପ, ଆପଣ ଦେଖିଥିବେ ମୋ ଭିଡ଼ିଓରେ ପକେଇଲାଣି। ଓକେ, ଚାଲ ଯିବା ଗାଁ ଭିତର ଭିଉ ନେବା। ଏଇଟା ଯଜ୍ଞ ଘର, ମାର ଯଜ୍ଞ ଯେଉଁ ବିଶ୍ୱଶାନ୍ତି ମହାଯଜ୍ଞ କରାହେଉଛି, ଏଇଠି ହିଁ କରାହେଉଛି। ଏଠୁ ସରିଲା, ଏବେ ଚାଲୁଛୁ ଯାଉଛୁ ଗାଁ ଭିତର ଆଡ଼େ। ଗାଁ ଭିତର ଭିଉ ବି ଦେଖିବା ହବ।
ଆଉ କେମିତି କ'ଣ ଏଇସବୁ ଗାଁ କେମିତି। ଆଉ ଆରମ୍ଭ ହର୍ଚଣ୍ଡୀଙ୍କ ମନ୍ଦିର ବି ଦେଖିବା ହେବ ସେଠି, ଯେଉଁ ଗାଁ ହରଚଣ୍ଡୀ ମନ୍ଦିର, ତାକୁ ବି ଦେଖିବା ହେବ। ଏ ଟର୍ଣ୍ଣିଂରେ ଏଇଟା ଗୋଟେ ଆମର ଯେଉଁ ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ର, ସ୍ୱଚ୍ଛ ଭାରତ ମିଶନ। ଗାଁ ଯେତକ ଅଳିଆ ସବୁ ଏଇଠି ଆସିକି ପଡ଼ୁଛି। ପୁରା ନିଆଜପୁର ପୁରା ଏଣ୍ଟ୍ରି। ଏଇଠି ବୋର୍ଡ଼ଟା ମରା ହେଇଛି। ଗାଁଟା ପୁରା ଏମିତି। ଆହୁରି ପଛରେ ବି ଅଛି ଗାଁ, ଘର ବି ଅଛି ପଛରେ, ଆଉ ସେଇଟା ଦେଖେଇ ପାରିବାନି। କିନ୍ତୁ ଏଇଠୁ ଜଷ୍ଟ ଷ୍ଟାର୍ଟ କରାହେଇଛି, ଆଉ ପଛରେ ବି ଉଠିକି ଲୋକ ଯାଇଛନ୍ତି, ତାଙ୍କର ଜାଗା ଫାଗା ଅଛି, ସେ ସବୁ ଘର ଦ୍ୱାର ବି କରିଛନ୍ତି। ବହୁତ ବଡ଼ ଗାଁ, ଦେଖେଇବି
ନେକ୍ସଟ।
ଏଇଟା ଆମ ଗାଁ ସ୍କୁଲ ପିଲାଙ୍କର, ଆମ ଗାଁ ସ୍କୁଲ ଏଇଟା, ସରକାରୀ ପ୍ରାଥମିକ ବିଦ୍ୟାଳୟ ନିଆଜପୁର। ଏଇଟା କ'ଣ ଆମ ଗୌରବ ଆମ ବିଦ୍ୟାଳୟ ଲେଖା ହେଇଥିଲା, ଛପି ଯାଇଛି ପାଚିରି ହେଇକି। ଆଉ ସ୍କୁଲ ବି ଏଇନେ ଛୁଟି ହେଇଗଲାଣି। ଆମେ ଟିକେ 4ଟା 5ଟାରେ ଭିଡ଼ିଓ କରୁଛୁ, ଆଉ ନହେଲେ ତା ଭିତର ଭ୍ୟୁ ବି ଟିକେ ଦେଖିବା ହେଇଥାନ୍ତା। ଆଉ ଅଙ୍ଗନବାଡ଼ିଟା ବି ଆମ ଗାଁ ଅଙ୍ଗନବାଡ଼ି, ଏଇ ଭିତରେ ଅଙ୍ଗନବାଡ଼ି ଆଉ ଏମ୍ ଏସ୍ ସ୍କୁଲ। ଏମିତି ପିଲାଙ୍କ ପାଇଁ ଖେଳିବା ପାଇଁ ଫିଲ୍ଡ। ଏପଟ ସାଇଡ଼୍ରେ ସବୁ ଗଛପତ୍ର ଫୁଲ ଲାଗିଛି। ଏଇପଟେ ହିଁ ସ୍କୁଲଟା ଅଛି। ଏଠି ପୁରା ଅଙ୍ଗନବାଡ଼ି ପିଲାଙ୍କଠୁ ଓଲା ତ କେଉଁ ପର୍ଯ୍ୟନ୍ତ, ସପ୍ତମ, ଏଠି ପୁରା ସପ୍ତମ ପର୍ଯ୍ୟନ୍ତ ରହିଯାଉନ୍ତି। ତା ଏଠି ବି ଆମେ ବି ପଢ଼ିଥିଲୁ ଏଠି। ଆଉ ନେକ୍ସଟ ସପ୍ତମ ପରେ ଅଷ୍ଟମ, ନବମ, ଦଶମ ସେ ସାତିପୁର ହାଇସ୍କୁଲ, ବାପୁଜୀ ହାଇସ୍କୁଲ, ସେଇଟା ବି ଟିକେ ଦେଖେଇବା ଏଇନା ସେ ଭିଡ଼ିଓଟା। ଆମେ ବି ସେଠି ପଢ଼ିଥିଲୁ ହାଇସ୍କୁଲରେ। ଟକା ଦଳ ବାଚା ପାଟି ପୁରା ଭଲି ଖେଳୁଛନ୍ତି। କିରା ହେଁ, କଣ ଭଲି ଖେଳ ହଉଛି? ପିନୁ, ପିନୁ, ହଁ, ଠିକ ଅଛି।
ନେତା।
ନେତା ନେତା ହବୁ। ଏଠି ପିଲାମାନେ ଆମର ପଡ଼ିଆରେ ଖେଳୁଛନ୍ତି। ଆଉ ସେପଟଟା ଏଇ ଯେଉଁ ସେଇଟା ଆମ ଗାଁ ମଶାଣି, ସେଇଟା ଆମ ଗାଁ ପଞ୍ଚାୟତ, ନିଆଜପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଆଉ ଗାଁ ପଞ୍ଚାୟତ। ପୁରା ଏକ ନମ୍ବର ହେଇଛି, ପୁରା ବଢ଼ିଆ ଏମିତି ବି କରାହେଇଛି, ପୁରା ଏକ ନମ୍ବର। ଭିତରେ ବି, ହଁ, ଭିତରେ ବି ଖୋଲା ଅଛି, ଚାଲନ୍ତୁ ଟିକେ ଦେଖେଇଦେବା। ତାହେଲେ ଅଫିସଟା, ଅଫିସ ତ ଏଇନେ ବନ୍ଦ ଅଛି, 4ଟା ହେଇଛି ବୋଲି, 5ଟା ହେଇଯାଇଛି ବୋଲି ଅଫିସ ବନ୍ଦ ଅଛି। ଆଉ ଟୋଟାଲ ଏମିତି ହେଇଛି। ଏଇଟା ଫ୍ରଣ୍ଟ ଭିତରକୁ ଏଣ୍ଟ୍ରି ଏଇଟା, ଆଉ ସେପଟେ ଷ୍ଟ୍ରକ୍ ରୁମ୍ କରାହେଇଛି। ବାସ୍ ଏମିତି। ଆଉ ଏଠି ପତାକା ଉତ୍ତୋଳନ ପାଇଁ ବି କରାହେଇଯାଇଛି। ପୁରା ଏ ଗଛଟା ପୁରା ଅଛି ଆମର ଟିଣିଆ ଗଛଟା, ଆଉ ଛାଇ ବି ପ୍ରବଳ ଛାଇ ହେଉଛି। ଏଇଠି ଅଫିସକି ପୁରା ଲାଗିକି ଲୋକ ଆସିଲେ ଏଇଠି ଗାଡ଼ି ଫାଡ଼ି ସବୁ ଥୁଆଥୁଇ କରିକିରି ବାସ୍ ଏଇଠି ବସନ୍ତି ଆଉ ଅଫିସ କାମ କରୁଛନ୍ତି, ବାସ୍ ଯାଉନ୍ତି ଘରକୁ। ଏମିତି ସବୁ ଘର, ଏ ବାବୁର ଘର ଗଲା ହାରି, ଏମିତି ସବୁ ଘର ହେଇଛି। ରାସ୍ତା ଏ ବର୍ଷା ହେଇଯାଇଛି ବୋଲି ପୁରା କାଦା ହେଇଯାଇଛି, ମାଟି ଫାଟି ବୋହୁନ୍ତି ଟ୍ରାକ୍ଟରରେ, ସେଥିପାଇଁ କାଦା ହେଇଯାଇଛି ପୁରା। ଏଇଠି ସବୁ ସଙ୍ଗୁଆ ବାହାର ବହିନ୍ତି। ଆରେ କଣ ବଇଛ ରେ? ହେଁ ସିଜିନା, ଆସ ଆସ, ଯିବା ଆସ। ସବୁ ଆମ ଗାଁ ଲୋକ। ଏଇଟା ମିଶନ ଶକ୍ତି ଗୃହ।
ଗାଡ଼ି ଥୁଆ ହେଇଛି।
ମିଶନ ଶକ୍ତି ଗୃହ। ଏଇଟା ଆମର ଗାଁ ମୁଣ୍ଡ ପୁରା, ଏଇଟା ତିନି ଛକ। ଏଠିକି ଆମ ଗାଁକୁ ଯିବାକୁ ରାସ୍ତା ବାସ୍। ଏଇପଟଟା ବଜାରକୁ ଯିବାକୁ ପୁରା ରାସ୍ତା, ଯେଉଁ ବ୍ରହ୍ମଗିରିକି। ଆଉ ସେପଟେ ଯେଉଁ ନଗଛିଆ, ସାତିପୁର, ଆଉ ଯେଉଁ ଯେତେକ ଗାଁ ରହିଲା ସେପଟେ ଯିବାକୁ ରାସ୍ତା। ଗାଁ ପୁରା ଏଣ୍ଟ୍ରି। ଆମ ଗାଡ଼ି ଗୁଡ଼ା ସେପଟେ ଥୁଆ ହେଇଛି କେତେ, ତମ ଗାଡ଼ି ମୋ ଗାଡ଼ି ଏଇଠି ଥୁଆ ହେଇଛି ଭିତରେ, ପଡ଼ିଆ ଭିତରେ। ଆଉ ଗାଁ ସବୁ ଘର ଦ୍ୱାର କାମ କରିବେ ବୋଲି ସବୁ ବାଲି ଗୋଡ଼ି ଗୋଦେଇକି ପକେଇନ୍ତି। କାହାକୁ କ'ଣ କହିବୁ?
ବାବୁ।
ବାବୁ।
ଏଇ ଆମ ଗାଁ। ଏଇଟା ହେଉଛି ଆମର କୋଠଘର, ବୈଠକ ଗୃହ ନିଆଜିପୁର। ପୁରା ବିଶାଳ ବଡ଼, ଯେମିତି ଗାଁ ବଡ଼ ସେମିତି କୋଠଘର ବି ବଡ଼।
ଗାଁ ବହୁତ ବଡ଼। ଟିକେ ସ୍ଲୋ କର, ହାଲକା ନାଇଁ, ଫ୍ରେମ୍ଟା ଫ୍ରଣ୍ଟଟା। ହଁ।
ଏଇଟା ଆମ ଗାଁ ଭଗତର, ପୁରା ଏକ ନମ୍ବର। ଏପଟେ ସାଣ୍ଡୁ ଏଇଠି ଠିଆ ହେଇଥିଲା। ସାଣ୍ଡୁ, ଏଇଠି ଟିକେ ରଖିଦିଅ, ମନ୍ଦିର ଟିକେ ଦେଖିବା। ସେଇଟା ଗାଁ ଭଗତର। ଏଇଟା ଆମର ଆଉ ଗୋଟେ କ'ଣ କହନ୍ତି, ଆଉ ଭାଗବତ ଟୁଙ୍ଗି ବି କହନ୍ତି ଏଇଟା। ଆଉ ଏଇଟା ଆମ ଗାଁ ହରଚଣ୍ଡୀ ମନ୍ଦିର, ଯେଉଁ ଗାଁ ହରଚଣ୍ଡୀ ମନ୍ଦିର କହନ୍ତି। ଆଉ ଏପଟେ ଆମ ଗାଁର ଭୋଜି ଭୋଜି କେତେବେଳେ ହେବ, ଯଦି ଗାଁରେ ବର୍ଷା ଫର୍ଷା ହେଲା, ଏଇଠି ହିଁ ଭୋଜି ଭୋଜି ସବୁ କରାହେଉଛି।
ଇଏ ଆମର ବୁଦ୍ଧିଜୀବୀ ଏଇଠି।
ଇଏ ଆମର ବୁଦ୍ଧିଜୀବୀ ଏ ସାଣ୍ଡୁକା। ଏଇଟା ହରଚଣ୍ଡୀ ମନ୍ଦିର, ଆମର ଗାଁ ହରଚଣ୍ଡୀ ଆମର ମା ଲୋ ମା ହରଚଣ୍ଡୀ ମନ୍ଦିର। ଏମିତି କିନ୍ତୁ ଏ ବରଗଛଟା ବହୁତ ଦିନ ହେଲା ରହିଲାଣି, ପୁରା ସେମିତି ଆମେ ପିଲାବେଳୁ ଦେଖିଲାଣୁ ସେମିତି ବି ଅଛି। ଆଉ ଏଇଟା ମାଆଙ୍କର ରୋଷ ଘର। ଆଉ ଏପଟ ଚାରିପଟ ଏମିତି ପାଚେରୀ ହେଇଯାଇଛି। ଏଇଟା ବେଲ ଗଛ ସବୁ, ବର୍ଷା ହେଇଛି ବୋଲି ଟିକେ ଅପରିଷ୍କାର ଦେଖାଯାଉଛି, ସଫା ବି ଟିକେ ହେଇନି, ବର୍ଷା ହେଇଯାଇଛି ବୋଲି। ଆଉ ଏଇଟା ମାଆଙ୍କ ପାଇଁ ସବୁ ପାଣି ଫାଣି ଏଇଥିରେ ଆସିକି ରୋଷେଇ ହେଉଛି। ଆଉ ଏଇପଟେ ଯେଉଁ କହିଲି, ଗାଁରେ ଯେବେ ବର୍ଷା ଫର୍ଷା ହେବ, ଗାଁ ଭୋଜି ଏଇଠି ହିଁ କରାହେବ। ଏଇଠି ହିଁ ସବୁ ଜିନିଷପତ୍ର ରହିବ, ଏଇଠି ହିଁ ଭୋଜି କରାହେବ ସମସ୍ତଙ୍କ, କିଛି ନାହିଁ, ସମସ୍ତେ କରିପାରିବେ। କୁଆଡ଼େ ଯାଉଛୁ? ଟ୍ୟୁସନ୍ ଯାଉଛୁ? ଆରେ ସେ ମୁହଁ ସବୁ କ'ଣ ହେଇଛି? ହଁ ସାଣ୍ଡୁ, ଏ ସାଣ୍ଡୁ, ସାଣ୍ଡୁ, ଇଆଡ଼େ ନା। ଆରେ ସାଣ୍ଡୁ, ଆରେ ପାଠ ପଢ଼ି ଯାଉନୁ, କ'ଣ ସିଏ ହଉଛି ଯେ? ଆରେ ଟିକେ ପାଠ ପଢ଼ି ଯା। କୋଉଠିକି ଯାଉଛୁ? ଚାଲ। ଏଇଟା ମୁଁ ସାଣ୍ଡୁକାର ଟ୍ରାକ୍ଟର ଧାଡ଼ିଆ ଦା। ଏଇଟା ତା ଟ୍ରାକ୍ଟର। କେତେବେଳେ ଆମ ହାତରେ କାମ କରିବାକୁ ଯାଏନି, ଏ ସବୁବେଳେ କାଠ ଫାଠ ବୋହୁଛି, ସେଥିପାଇଁ ଆମ ହାତରେ କେତେବେଳେ କାମ କରିବାକୁ ଯାଏନି, ସେଥିପାଇଁ ଭିଡ଼ିଓରେ ବି କେତେବେଳେ ଆସିନି। ଆସିବ, ଏବେ ଯିବ କାମ କରିବାକୁ ଗଲେ ଆସିବ। ଆଉ ଟିକେ ବି ଅଛି।
ସଫା ହେବେନି କାଲି ସବୁ ଆଇଲେ ସଫା ହେବି।
ଏଠି ଆମର ମାମୁଙ୍କର ଗୋଟେ ଆଇସ୍କ୍ରିମ୍ ଫ୍ୟାକ୍ଟ୍ରି। ଏଠି ମଦର୍ସ ଆଇସ୍କ୍ରିମ୍ ଏଠି କରିଛନ୍ତି ଗାଁ ଭିତରେ ହିଁ। ଆଉ ଏଇଟା ଆମର ଯୋଉ ଧାନ ଫାନ ଚାଷ ହେଉଛି, କ୍ଷେତ ଚାଷ। ଏଇଟା ଗହିର, ଆମେ ଓଡ଼ିଆରେ କହୁ ଗହିର, କିନ୍ତୁ କ୍ଷେତ ଚାଷ ଏଇଟା ଆମର ସବୁ ଟୋଟାଲି ଅଛି, ବହୁତ ଅଛି। ଆଉ ଏପଟେ ବି ହେଉଛି, ଏପଟେ ବି ହେଉଛି। ଏସବୁ କ୍ଷେତ ଆମ ଗାଁ ଲୋକ ସବୁ ଚାଷ କରୁଛନ୍ତି, ଗାଁ କ୍ଷେତ ଇଏ। ଆକୁ ବି ଆମେ ଗହିର ବି କହୁଛୁ।
ଆମ ଗାଁଟା 1 କିଲୋମିଟର ଅଛି।
ଲାଷ୍ଟ ଗାଁର ଗାଁ ମା ମଙ୍ଗଳା ଏଇଠି ଅଛନ୍ତି। ଏ ଗୋଟେ ଜଣଙ୍କ ଘର ବା ସିଏ ଆଗରେ ରଖିଛନ୍ତି, କିନ୍ତୁ ମା ମଙ୍ଗଳା ଆମର ଲାଷ୍ଟ। ଆଉ ଏଠି ଗାଁ ନାହିଁ, ଏଠି ଲାଷ୍ଟ ଏଇ ଘର, ୟା ପରଠୁ ତନ୍ତକରା ସେପଟକୁ ଷ୍ଟାର୍ଟ। ଏଇଠି ଏମିତି ଲୋକ ବି ଆମର ଏଇ ସବୁ ଜାଗା ଏସବୁ ଯାଇକି ଏଇସବୁ ଆମ ଗାଁ ଜାଗା। ଏଇସବୁ ଲୋକ ସବୁ ଚାଷ କରୁଛନ୍ତି। ଇଆଡ଼େ ବି ଏଠି ସବୁ ବିଲ ଅଛି। ସେତିକି ସେତିକି ଦେଖେଇଲି ବୋଲି ଗାଁ ଟୋଟାଲି 1 କିଲୋମିଟର, 1.5 କିଲୋମିଟର କେବଳ ଗାଁ ଆଉ ଘର। ଆଉ ଗାଁରେ 200 ଘର ଲୋକ ଅଛନ୍ତି, ମାନେ 200 ଘରର ବସ୍ତି ଆମର ଟୋଟାଲି 200 ଘର। ଆଉ ତ ଗୁଆ କଲେ ବହୁତ ହବ। ଆଉ ଲୋକ ହାରାହାରି ଓଲାଦା ଓଲାଦା ଲୋକ ହାରାହାରି କେତେ ହେବେ? ଓଲାଦା ଲୋକ କେତେ ହାରାହାରି କେତେ ହେବେ ଲୋକ ଆମରି ଗାଁରେ ଖାଲି ପିଲା ଆଉ ସ୍ତ୍ରୀ ଲୋକ ଆଉ ପୁରୁଷ ଲୋକ ମିଶିକି ଯାହାହେଲେ ବି 1200 1300 ଖଣ୍ଡେ ଲୋକ ହେଇଯିବେ। ପୁରା ବଡ଼ ଗାଁଟା। ଆଉ କିନ୍ତୁ ଗାଁରେ ଗୋଟେ ଆମର ସମସ୍ତଙ୍କ ମନ ମିଳନ ପୁରା ଏକାଠି, ଆଉ ଯାହା ବି ହେବ ଏକରେ ହେବ। ଆଉ ତିନିଟା ଆମର ମନ୍ଦିର ହେଲା, ମା ବସ୍ତେଇଙ୍କ ମନ୍ଦିର, ତାପରେ ମା ହରଚଣ୍ଡୀ ମନ୍ଦିର, ତାପରେ ମଙ୍ଗଳା ମନ୍ଦିର। ବାସ୍, ଗାଁରେ ଆମର ତିନୋଟି ମନ୍ଦିର ହିଁ ଅଛି। ପୁରା ପୁରୁଖ ଲୋକ, ଆକୁ ସବୁ ଜଣା, ଗାଁରେ କୋଉଠି କ'ଣ ସବୁ ଜଣା। ଇଏ ଆମ ଗାଁରେ ମୁହଁ ଲୁଚେଇ ଦଉଛି।
ଆମର ଆଗାମୀ ବୁଝକ।
ଗାଁ ବୁଝକ, ସବୁ ଜଣା, ଯାହା କହିବ ଗାଁର କୋଉଠି କ'ଣ ସବୁ ଜଣା ତାକୁ, ସବୁ ଜଣା।
ଯେତେ ପଇସା ଲାଗୁ ପଛେ ତାକୁ ଆମେ ସରପଞ୍ଚରେ ଠିଆ କରିବୁ।
ଯିବା। ଏଇଟା ଗୋଟେ ଫାର୍ମ, ଆମର କୁକୁଡ଼ା ଫାର୍ମ ଗୋଟେ ଭାଇ କରିଛନ୍ତି।
ଆମର ଦାଦା ଏଇଠି।
ଏଇଠି ବାରା ବସିକି ଘାସ ତଡୁଛି।
ଦାଦାଙ୍କର।
ଏଇଟା ଗୋଟେ କୁକୁଡ଼ା ଫାର୍ମ।
ଏଇଟା ଆମ
ଏଇଟା ଅଶୋକ ଲେଲ୍ୟାଣ୍ଡ ଓଲା ତାଙ୍କର ହେଉଛି। ମାମୁଁ ଆମର ଫ୍ୟାମିଲି ଆଇସ୍କ୍ରିମ୍ ଯୋଉ ଓନର। ଠିକ୍ ଅଛି, ଚାଲ।
ଭାଇ, ପୁରା ଗାଁ ପୁରା ଏକ ନମ୍ବର, ପୁରା ସଳଖ। ଏମିତି ଗାଁ କୋଉଠି ଭାଇ ମିଳିବନି, ପୁରା ସଳଖ ଘର ସେ ଭିତରେ ସେପଟେ। ଏଇଟା ଓଲା ତାଙ୍କ ଡିଜେ ଥୁଆ ହେଇଛି ଏଇଠି ଆମର ପାଲ ଘୋଡ଼ିଆ ହେଇକି। ଗୃହ ସ୍ଥାପିତ 2009, ପୁରା ବଡ଼। ତିନି ଛକ ଯେଉଁ କହୁଥିଲି, ଏଇଟା ବ୍ରହ୍ମଗିରି କି ଏଇଟା ଆମ ଗାଁ। ଏପଟୁ ଯେଉଁ କହୁଥିଲି ତଳ ବଡ଼ ଯେଉଁ ସାତିପୁର ଫାତିପୁର ଯେଉଁ କହୁଥିଲି, ଏଇଟା ବି ଆମ ଗାଁ। ଏଇସବୁ ଗାଁ, ଏଇ ଘର ସବୁ। ଏଇଟା ମନୁଆ ଘର। ଆଉ ଏଇଟା ଆମର ଟୁଙ୍ଗି ଘର, ଯେଉଁ ଆମେ ଦେଖିଥିବେ, ପୁରା ଏସି ଖଟି। ଏଇଟା ପୁରା ସେଣ୍ଟ୍ରାଲ ଏସି, ପୁରା ବାହାର ପବନ ମାଡ଼ ହେଉଛି। ଆଉ ଏଇଟା ବି କ୍ଷେତ, ଏବେ ଏଥିରେ ବି ଚାଷବାସ କରୁଛନ୍ତି ସବୁ। ବାସ୍, ଏ ଗାଁ ଆମର ତ ସିଆଡ଼ିକି ବି ଜାଗା ଅଛି, ହେଲେ କିନ୍ତୁ ସିଆଡ଼ିକି ଘର ନାହିଁ। ବାସ୍ ଏଇଟା ସେଇଟା ପୋଖରୀ ଗୋଟେ ଅଛି ଲୋକ ଗାଧୁଆ ପାଧୁଆ ପାଇଁ ସବୁ। ଆଉ ଏଇଟା ପୁରା ଚାଷ କ୍ଷେତ। ଏ ରାଜାଇ, ଆଉ ଦେଖିଥିବେ ଭିଡ଼ିଓରେ ବି। କୁଆଡ଼େ ଯାଇଥିଲ ରେ? ହଁ, ଟିକେ ବୁଲିବାକୁ। ଆଉ ମେସିନ୍ ଫେସିନ୍ ବି ନେଇକି ଯାଉଛ। ଏ ଗୋଟେ ଟେଣ୍ଟ ହାଉସ୍ ଓନର୍। ଚାଲ, ଏଇଟା ପୁରା ଖଟିଘର। ଆଉ ସିଏ ଯେଉଁ ରାଜାଇ କିଙ୍ଗ ଡିଜେ ଓନର୍, ଆଉ ତାଙ୍କର ଟେଣ୍ଟ ହାଉସ୍ ବି ଅଛି ଏଇଠି। ଆମେ ସବୁ ଦ୍ୱିପହରେ ଯେଉଁ ଶୋଇବା ଫୋଇବାକୁ ଏଇଠିକି ଆସୁଛୁ। ଇଏ ଆମର ଗୋଟେ ଅପାଘର ଘର। ଆଉ ତାଙ୍କର ଘର କିଛି କମ୍ପ୍ଲିଟ୍ ହେଇନି ବୋଲି ବାସ୍ ଏମିତି ଅଛି। ଏତିକି ବ୍ଲଗ୍ଟା ଏଣ୍ଡ କରିବା। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।